ଜନ୍ମ ଦେଇଛି ସିଏ ମା, କ୍ଷୀର ଦେଲା ଗାଈ ମା, ଭାତ ଦେଲା ବସୁମତୀ ମା। ସାର୍ ମାନେ ଶୁଣନ୍ତୁ, ରାଜତନ୍ତ୍ର ସମୟରେ ରାଜା ପିଲାକୁ ଆଉ ଜଣେ ମା କ୍ଷୀର ଦିଏ ତା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ଯୋଉ ମା କ୍ଷୀର ଦିଏ, ରାଜା ପିଲା ବଡ ହେଲା ପରେ ସିଏ ତା ମାକୁ ଡାକେ, ସେ ମାକୁ ଡାକେ ଯାହାଠୁ କ୍ଷୀର ପିଏ ଧାଇ ମା।
ତାହେଲେ ପ୍ରଥମ ମା
ର ପ୍ରଥମ ମା ହେଲେ ଜନ୍ମଦାତ୍ରୀ, ଦ୍ୱିତୀୟ ମା ହେଲେ ଧରିତ୍ରୀ। ଗେଡୁଆରେ ଧକ୍କାଟିଏ ପକେଇକିରି କହ ମତେ, ତୃତୀୟ ମା ହେଲେ ଗାଈ। କଣ?
ଯଦି ଗାଈ ହେବେ ମା, ତାହେଲେ ବାପା ତ ଷଣ୍ଢ।
ହଁ, ଆଉ ଆଚ୍ଛା, ଷଣ୍ଢ ଯଦି ବାପା ହବ, ଦାଦି କିଏ? ଷଣ୍ଢକୁ ବାପା ଡାକିକି ଯିବୁ? ଏରେ ସେ ଗାଈ ମା, ଗାଈ ମା ପରି। ଶୁଣୁ, କ୍ଷୀର ଖାଇଥିଲା ଯଶୋଦାଙ୍କଠୁ କିଏ? କ୍ଷୀର ଖାଇକିରି ଏ ରାଧାଙ୍କର ଆଖି ଖୋଲିଲା। ଇଏ ରାଧାଙ୍କର ମା ହେବେ କିଏ?
ଯଶୋଦା।
କୃଷ୍ଣଙ୍କ ମା କିଏ? ତୋ ମା ଯିଏ, ତୋ ଭଉଣୀ ମା ସିଏ ବୋଲି ସିଏ ହେଲା ତୋର ଭଉଣୀ।
ଭାଇ ଭଉଣୀ ଆମେ।
ତେଣୁ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏହା ନ ଜାଣନ୍ତି ଗୋପ ତରୁଣୀ। ଯେତିକି ମୋର ସାମର୍ଥ୍ୟ, ଯେତିକି ମୁଁ ମୋର ଭଗବତୀ ଦୟାରୁ ମୁଁ ମୋର ଜ୍ଞାନର ସୀମା ସରଦ ଭିତରେ ଯେତିକି ଅର୍ଜନ କରିଛି, ମୁଁ ଆପଣମାନଙ୍କୁ କହିଲି ରାଧାକୃଷ୍ଣ ହେଲେ ଭାଇ ଭଉଣୀ। ବଳରାମ ଦାସଙ୍କ କଥା। ଅପର ପକ୍ଷର ଗାୟକ ଯିଏ ଆମର ଗୋପାଳ ଭାଇ, ସେ ଜଣେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ସେ ଜଣେ ସଂସ୍କୃତ ଅଧ୍ୟାପକ, ତାଙ୍କର ମୋ ଠାରୁ ଅନେକ ଜ୍ଞାନ ଗାରିମା। ସେ ଆପଣମାନଙ୍କୁ ବୁଝେଇବେ ରାଧାକୃଷ୍ଣ କେମିତି ହେବେ ସ୍ୱାମୀ ସ୍ତ୍ରୀ, ମା ପୁଅ।
ଆଉ ସାର୍ ଗୋଟେ ରହିଥିଲା।
କଣ?
ପ୍ରଶ୍ନ?
ଆକାଶ ପୁଅ।
ଆକାଶରୁ ମାନେ ବାୟୁର ପୁଅ କିଏ ମୁଁ କହିଛି, ଅଗ୍ନିର ପୁଅ କିଏ ମୁଁ ଭୂମିର ପୁଅ କିଏ ମୁଁ କହିଛି,
କହିଛ,
ଜଳର ପୁଅ କୁହାଯାଇଛି।
ଆକାଶର ପୁଅ କିଏ? ଅଯୋନି ସମ୍ଭୂତ। ଆଉ ଆକାଶ ଗର୍ଭରୁ ବା ପଞ୍ଚମହାଭୂତ ଭିତରୁ, ଆକାଶ ଭୂତରୁ କେଉଁ ଝିଅ ଜନ୍ମ ହେଇଛି, ପବନ ଭୂତରୁ କେଉଁ ଝିଅ ଜନ୍ମ ହେଇଛି? ଅଭି ଭାଇ, ସେ ପୁରୁଣା ସଙ୍ଗୀତ ସେ ସବୁ ଜାଣିଛି। ବୁଢା ଘୁମେଇ ଘୁମେଇ ବସିଲେ କଣ ସବୁ କହିଦବ ଏଠି ଏ ପୁଅ ଆଉ
ବୁଢା ମାନିବା।
ଉଦ୍ଯାପନ ପର୍ଯ୍ୟାୟରେ ଗାୟକ ମହୋଦୟଙ୍କୁ ଆମର ସିପୁ ବାବୁ 11ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
11 ଟଙ୍କାକୁ 11 ରୁଦ୍ର ଶିବ। ଏ ଶିବୁ ବାବୁର ଏକାଦଶ ରୁଦ୍ର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ନାରାୟଣ, ମଙ୍ଗଳ କରନ୍ତୁ ଶିବ, ମଙ୍ଗଳ କରନ୍ତୁ ଦୁର୍ଗା। ବୋଲ ଆନନ୍ଦ ଏକବାର।
ହରି ବୋଲ ଚାଲ।
କଲା ରାଧା ପାଉଁଜି ନୀଲାମ ହେଲା କିଏ? ଧୀରେ କଲା ରାଧା ପାଉଁଜି ନୀଲାମ ହେଲା କିଏ? କିଏ ନିଅ ନେଲା? ଚୁପ୍ ଚୁପ୍। ପଇସା ପତ୍ର ଆସିଲା ବେଳକୁ ଘୁଡୁ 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 ଘୁଡୁ।
ସେଇ କଥା ମୁଁ ଦେଖିଛି।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। କଣ ବାପା ତୁମ ନାଁ? ସାଇ ସତ୍ୟ। ସାଇ ସତ୍ୟ ମହାପାତ୍ରଙ୍କର କଲ୍ୟାଣ କରନ୍ତୁ ନାରାୟଣ, ସାଇନାଥ, ମା ଦୁର୍ଗା। ବୋଲ ଆନନ୍ଦ ଏକବାର।
ହ୍ୟାଲୋ, ମଣ୍ଟୁ ଭାଇନା 15 ଟଙ୍କା ଦେଇଛନ୍ତି ଗାୟକ ମହୋଦୟଙ୍କୁ।
ମଣ୍ଟୁ ଭାଇନାଙ୍କର କଲ୍ୟାଣ କରନ୍ତୁ ନାରାୟଣ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଶିବଙ୍କର 5ଟା ମୁଣ୍ଡରେ 15ଟା ଆଖି, ସେଇ ଶିବ ନାରାୟଣ କଲ୍ୟାଣ କରନ୍ତୁ, ମା ଦୁର୍ଗା କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କଲା ରାଧା ପାଉଁଜି ନୀଲାମ ହେଲା କିଏ? କିଏ ନିଅ ନେଲା ବାଲା? ରାଧା ପାଉଁଜି ନୀଲାମ ହେଲା କିଏ? କିଏ
ନିଅ ନେଲା ବାଲା?
ଇଏ ଧନ ସମ୍ପତ୍ତିରେ ସେ ତ ହୁଏ ନା ମୂଲ।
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 ଭାବ ପିରତିରେ ସେ ତ ହୁଏ ତଉଲ।
ଭାବ ପିରତିରେ ସେ ତ ହୁଏ ତଉଲ।
ଖାଲି ଭାବ ଥିଲେ ହେଲା
କିଏ ନିଅ, କିଏ ନିଅ ନେଲା ବାଲା? ରାଧା ପାଉଁଜି ନିଲାମ ହେଲା।
ଏ ବିଦ୍ୱାନ ଶରଣ ଯାତ୍ରା ମାନେ ହେଲା ଆଲୋଚନା। ଏଇଟା ଦାସକୁ ମାଗୁଛି ବିଦାୟ। ଆପଣଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ।
ମା ଭଉଣୀ ମାନେ ହୋଇଛ ମେଳି, ବୀର ଦରବାର ଲାଗିଲା ଅର୍ଦଳି। ବିଶ୍ୱହିତ ପାଇଁ ହରିବୋଲ ସଙ୍ଗେ ହୁଳହୁଳି କରତାଳି। ଯେତିକି ବସି ଅଛନ୍ତି ମୋର ବିଦ୍ୱାନ ମଣ୍ଡନ, ସମସ୍ତଙ୍କୁ ନିବେଦନ କରେ ସନାତନ।
ନିଲାମ ହେଲା କି ନେଲା ବାଲା।
କଲ୍ୟାଣ କରନ୍ତୁ ସତ୍ୟନାରାୟଣ। କଣ ବାପା ତୁମ ନାଁ? ତୁଷାର ସାମନ୍ତରେ ତୁଷାର ବେଷ୍ଟିତ ହିମାଳୟରେ ବିରାଜମାନ କରିଥିବା ଶଙ୍କର ଭଗବାନ, ମା ପାର୍ବତୀ, ମା ଦୁର୍ଗା କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ କବାର। ଚୁପ୍ ଚୁପ୍। ହଉ, ଇଏ ସମସ୍ତଙ୍କୁ ଦାସ ପୁଅ କରୁଅଛି ଅଳି। ମା ଗୋ ଭଉଣୀ ମାନେ ହୋଇଅଛ ମେଳି, ବୀର ଦରବାରେ ମାଗ ଲାଗିଲା ଅର୍ଦଳି। ବିଶ୍ୱହିତ ପାଇଁ ହରିବୋଲ ସଙ୍ଗେ ହୁଳହୁଳି କରତାଳି। କାହିଁ ଏତେ ନିର୍ଦ୍ଦୟ ଆଜ୍ଞା ସମସ୍ତେ ଦେଲ ନାହିଁ। ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ ଭାଇ। ଗଲା ବୋଲ